ଭଲ କି ପ୍ୟାର।
ଦେଖା ଦେଖା।
ତ ଦୁର୍ଗା ଏବେ ଆମର ନେଇକି ଆସିଲେ।
ମାରି ମାରି ଜୀବନ ମାରିଦେବି।
ରଖିଥିଲ ନା?
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଦେଖାଯାଉଥିବି ଡାହାଣୀ ପିଚା ଶୁଣି ଭଳିଆ ମୁଁ ତ ଜାଣିନି। ତ ଆଜି ଟିକେ ବ୍ଲୁ କଲର୍ ଲାଇନର ଟିକେ ଲଗେଇଛି, ତ ସେଇଥିପାଇଁ।
ଭଲ ଦେଖାଯାଉଛି।
ତ ଏବେ ଆମେ ତିନି ଜଣ ଚାଲିଲୁ ଟିକେ ମାର୍କେଟ, କାରଣ ଆମର ତ ଅବଭିୟସଲି ହୋଲି ଆସୁଛି, ମାନେ ତା ପାଇଁ ଟିକେ କିଣାକିଣି ହବ। ତ ସେଇଥିପାଇଁ ଆମେ ଖାଲି ଯେତେବେଳେ ମୁଁ ବ୍ଲଗ୍ କରୁଥିବି, ଖାଲି ଆସିବ ଇଣ୍ଟରଫେୟାର କରିବ ଖାଲି। ହଁ, କହୁନୁ। ହଉ।
ଆସୁନି ସେଇ।
ତ ଚାଲନ୍ତୁ ଏଇନେ ଯିବା ଆଗ ଆମେ କିଣାକିଣି କରିକି ଆସିବା।
ବେଟେଇ ସେଇଠିକି ଯାଅ।
ତାପରେ ରାତିରେ ଯାହା ଯାହା ହବ, କାଲି ସକାଳେ କି ଯାହା ଯାହା ସବୁ ହବ, ସବୁ ଆପଣମାନଙ୍କୁ ଦେଖେଇବି। କାହିଁକିନା ଆମର କୁନିର ଆଉ କାଳୁର ଟ୍ୟୁସନ୍ ଯାଉନାହାନ୍ତି, ସେଇଥିପାଇଁ ତାଙ୍କୁ ସମସ୍ତେ ନବାକୁ ଆସିଛନ୍ତି। ଦେଖେଇ ଏଇନେ ଡାକିବାକୁ ଆସିଲେଣି, ଦେଖନ୍ତୁ କାଳୁକୁ। କୁନି ଆମର ପଳେଇଲା, ଡରିକି ପଳେଇଲା। କାଳୁ ଆସି ଯାଉଛନ୍ତି ଆମର ଡାକିବା ପାଇଁ କାଳୁକୁ। କାଳୁ ଏଇଠି କାନ୍ଦୁଛି।
ଯାତ୍ରାକୁ ଆଉ ଆଜି ଯିବୁନି।
ଟ୍ୟୁସନ୍ ଯିବୁନୁ?
ବ୍ୟାଗ ଧରି ଚାଲେ।
ତ ଆମେ ଏବେ ଚାଲିଲୁ, ତାପରେ ଗାଡ଼ି ଆଣିକି ଆସିଲେ ଦେଲା, ଆଉ ଆମେ ଯାଉଛୁ।
କୁଆଡ଼େ ପଳେଇ ଆସିଛ ଲୁଚି ଲୁଚି?
ବ୍ଲଗରେ କ'ଣ ତମକୁ ଧରା ପଡ଼ିଗଲା ତମେ?
ନାଇଁ ନାଇଁ ନାଇଁ, ବ୍ଲଗ ପକେଇବନି।
ଧରା ପଡ଼ିଛ ଆଜି ତମମାନେ।
ଆମେ ଆଇଛୁ ଟିକେ ତମକୁ।
ନିଅ, ଟିକେ ଖାଅ।
ତ ଏବେ ଆମେ ଖାଉଛୁ। ଏ ଦି ଜଣ ଆମର ହଠାତ୍ ଦେଖାଇଗଲେ, କୋ ଇନସିଡେନ୍ସ ଓ ଭଲ କି ପ୍ୟାର। ହଉ, ଚାଲନ୍ତୁ ଯିବା ଖାଇଦେବା।
ଏଇ ଯୋଉ ପିଙ୍କି।
ତ ଏବେ ଆମେ ଟପ୍ସ ନେଇକି ପଳେଇ ଆସିଲୁ।
ଲାଗୁଛି ବୁଲତି।
କ'ଣ? ଏବେ ଆମେ ଯାଉଛୁ ଟିକେ ଅଙ୍କଲଙ୍କ ଦୋକାନଠୁ ନେଇକି ଆସିବୁ ଟିକେ ମା ପାଇଁ ମେଡ଼ିସିନ ହେରିକା। ତ କେଶରୀ ମଲ୍ ଭିତରକୁ ଆମେ ପଳେଇ ଆସିଛୁ। ଚାଲ ଯିବା। ଡାଇମଣ୍ଡ ଡାଇମଣ୍ଡ ମୁଣ୍ଡ ତାର।
ଆମେ ଆସି ଏଇଠି ବସି ପଡ଼ୁଛୁ, ବହୁତ ଥକା ଲାଗିଲା ତ ଆମକୁ ସେଥିପାଇଁ। ତ ଦେଖନ୍ତୁ ଏଇଠି ବ୍ଲଗର ଆଉ ଦୁର୍ଗା। ତ ଆମେ ଏଇଠି ଆସିକି ବସି ଯାଇଛୁ ମାମା ନାନୀକୁ ୱେଟ୍ କରିକି, ସେ ଆସୁଛି। ଆସିକି ମିଟ୍ ହେଲା। ଇସ୍, ମାମା ନାନୀ ଆସିଗଲା ଆମର। କହିଦିଅ ବ୍ଲଗର।
ସେଇଠି ଏବେ ଆସି ପହଞ୍ଚି ଯାଇଛନ୍ତି ଆମ ମାମା ନାନୀ।
ମୋଟା ଦେଖାଯାଉଛି ନା ପତଳା ଦେଖାଯାଉଛି?
Yes, you are beautiful. ତ ଆମର ଦୁର୍ଗୁନୁ।
Always beautiful.
ଉଠ ଉଠ ଟିକେ ହାତ।
ମୋଟା ହେଲେ ବି।
ଦୁର୍ଗା ଆମର ଚାଟ ବାଲା ସାଙ୍ଗରେ ପ୍ରେମ ହେଇଯାଇଛି ତାଙ୍କର। ଦୁର୍ଗା କହୁଛନ୍ତି ମୁଁ ଖୁଆଇବି ଆଣିବି ରୁହ ମୋ ଭାଇନାଠୁ।
ଆଜି କଣ ଭାରି ସୁନ୍ଦର ଦେଖାଯାଉଛି।
ଆଜି ସେ ନିଜେ କହୁଛନ୍ତି ମୁଁ ଅସୁନ୍ଦର ଦେଖାଯାଉଛି।
ଇଏରେ ମାନେ ଗାଧେଇ ଗୋଟେ ଗୋରା ପଡ଼ିଗଲା।
ପାପାନି, ତମେ କେମିତି ଦେଖାଯାଉଛ?
ମୁଁ ଦୟା ତ ସେଇଆ।
ହତାଶିଆ।
ହଁ।
ହତାଶ। ଆରେ କାଇଁ ସେ ବୋଟଲଟା ଇଏ କରୁଛୁ? ତ ଦୁର୍ଗା ଏବେ ଆମର ନେଇକି ଆସିଲେ ତାଙ୍କ ସ୍ୱାମୀଙ୍କଠୁ ଆମ ପାଇଁ ଚାଟ୍।
ଆଉ ସେ ସିଂହଟା।
ନାଇଁ, ତୁ ଏଇଟା ନେ, ଏଇଟା ନେ, ଏଇଟା ନେ।
ନାଇଁ, ଏଇଟା ଭଲ ଲାଗୁନି, ଏଇଟା ନେ।
ସେଟା ନେଇଯା, ରାତିରେ ଡରେଇବୁ।
ଏଇଠି କାହିଁକି ଡରିବ?
ଦେଖା ଦେଖା।
ଏଇଟା ଆଣ୍ଟି କେତେ ନେବେ କୁହନ୍ତୁ, କେତେ ନେବେ କୁହନ୍ତୁ?
ଏବେ ଆମେ ମାର୍କେଟରୁ ପଳେଇ ଆସିଛୁ। ମାର୍କେଟରୁ ଆସିକି ଆମେ ଏଇଠି ଘର ପାଖରେ କିନି ଏମାନେ ସବୁ କିଣୁଛନ୍ତି ଆମର କଲର୍ସ। ହେଲେ ଏପଟ ସେପଟ ହେଇକି ମାନେ ମୁଣ୍ଡ ଫଟା ବାନିସି, ସେ ପର୍ପଲ୍ କଲର୍ ରଙ୍ଗ, ମାନେ ଯେତିକି ଅବାଗିଆ ରଙ୍ଗ ସବୁ ନେଇକି ଆସୁଛନ୍ତି। ଆମ ପାପାଲି ତ ଗୋଟେ କଙ୍କାଳ ନେଇକି ଆସିବ ବୋଲି ଯାଇଛି। ଦେଖନ୍ତୁ, ଏଥର ପାପାଲିର ଯେଉଁ ଇଫେକ୍ଟ, ମୁହଁଟା ମୋର ପୁରା କଦର୍ଯ୍ୟ ଦେଖ। କ'ଣ ନବ ବୋଲି କ'ଣ?
ନେବୁ କହିଲୁ, ଗୋଟେ ମୁଖାଟେ ପିନ୍ଧି ପିନ୍ଧି ଯାଇଥାନ୍ତି।
ଆନିଭର୍ସରୀ ସେଲିବ୍ରେସନ କରିଦେଲ, ସରିଲା।
କାହାର?
ଅଙ୍କଲ ଆଣ୍ଟିଙ୍କର। ଏ ଭଗବାନ! ଟିକେ
ଟିକେ ଏ ତାକୁ ଦେ, ତାକୁ ଦେ, ତାକୁ ଦେ।
ଫୋନ ପଡ଼ିଯିବ।
ପ୍ଲାନ୍ କିଏ କରିଥିଲା? ପ୍ଲାନ୍ କରିକି
ଦୁର୍ଗା।
ପ୍ଲାନ୍ କରିକି ରଖିଥିଲ ନା?
ବୁଲଟି ପୁରା ଭୂତ, ବୁଲଟି ପୁରା ଭୂତ, ପୁରା କିଛି ଜଣା ପଡୁନି। ଏମାନଙ୍କର ଟିକେ ଅଛି, ତମର ତ ପୁରା ଭୂତ।
ଟିକେ ମୁହଁ, ଟିକେ ମୁହଁ, ମୁହଁ।
ଦେଖା ଦେଖା, ତା ଦାନ୍ତ, ତା ଦାନ୍ତ ଗୋଟେ ଫୋକସ୍ କର, ତା ଦାନ୍ତ ଗୋଟେ ଫୋକସ୍ କର।
ଏଟା ଉଡେଇଲୁ କଣ ପାଇଁ?
ପୁଅ, ହସିଲୁ ପାପା, ରହ।
ଦାନ୍ତ ଇ।
ଦେଖି ପୁଲୁ, ଲାଗିନି, ଲାଗିନି।
ସେଥିପାଇଁ ତ।
ଓ, ଟିକି ସବୁଠୁ ବଢିଆ ଦେଖାଯାଉଛି, ଟିକି ସବୁଠୁ ବଢିଆ ଦେଖାଯାଉଛି। ଏଇ ଏଇ ଗୋଇଠା ମାରୁଛି।
ମାରି ମାରି ଜୀବନ ମାରିଦେବି।
ଭଲ ରହ ରହ। କଣ?
ରହ ରହ ରହ।
ହଁ, ରହ, ଖୋଲ। ରହ ରହ, ପାଟିରେ ପଶିଲା। ହଁ, ଗୋବର ଲାଗିଯିବ ରେ। ଏ ଛି ଛି, ମସେଇଦେଲା।
ଦେଖି ଦେଖି ଦୁର୍ଗା ମୁହଁ। ଓ, ରେଡି।
ଏ ଅରେଞ୍ଜ, ଅରେଞ୍ଜ, ଅରେଞ୍ଜଟା କାଇଁ? ମୁଁ ଏଇଟା ଧର। ଭଲରେ ଦେଖିଲେ ଆମେ ଭଲସେ ନବା।
ଦାନ୍ତ ବାବି, ଦାନ୍ତ।
ଛାଡ଼ ଛାଡ଼ ତୁ ଛାଡ଼।
ନାଇଁ, ଚୁପ୍, ମତେ ଗୋଟେ ଦେ, ମତେ ଗୋଟେ
ଦେ ଦେ ଦେ, ଚୁଟିରେ ପକେଇବୁ। ହଉ।
ୱାଓ ଗନ୍, ବଢିଆ ଦେଖାଯାଉଛୁ।
ଦେଲୁ ବାପା, ଦେଲୁ ଟିକେ ପକେଇଲେ। ଏ ଟିକି ନାନୀ, ହଉ ରୁହ, ଭଲସେ ଦେଖାଉଛି।
ଦାନ୍ତ, ଦାନ୍ତ।
ଆରେ ଆଉ କାଇଁ?
ଅରେଞ୍ଜ, ଅରେଞ୍ଜ ଆଣ, ଅରେଞ୍ଜ।
ଆରେ ମୁଁ ଯୋଉ ଆଣିଥିଲି।
ଆଗ ଅରେଞ୍ଜ କଲର ମାର।
ପକେଇଲେ ଚୋପ ପକେଇଦେବି।
କାର୍ତିକ ବେ ପପୁନି ଭାଇ।
ଅରେଞ୍ଜ ରଙ୍ଗ ପଡ଼ିକି।
ମାନବଟାକୁ କେମିତି କଲ୍ କରିବା?
ହଁ, ଆରଥର ଭାଇ ବହୁତ ସ୍କିମ୍ ପକେଇ।
ମାନବ ଅଛି। ଏ ଆଉ କିଏ ଅଛି?
ବୁଲିଆ ବୁଲିଆ।
ଗାଡ଼ି କଣ କଲା କହିଲ?
ସୋ ରାତିର ଖେଳ ତ ଆମର ଏବେ ସବୁ ଖତମ ହେଇଯାଇଛି। ଆପଣମାନେ ତ ଦେଖିଲେ କେମିତି ସବୁ ଉତ୍ପାତ ହେଇକି ସବୁ ଖେଳୁଥିଲେ ବାହାରେ। ମାନେ ଆମେ ସବୁ ବସିକି ଗପୁଥିଲୁ, ଦୁର୍ଗା, ମୁଁ, ଟିକି ନାନୀ, ପାପାଲି, ସମସ୍ତେ ମାନି ମାରିକି ସମସ୍ତେ ମିଶିକି ଗପୁଥିଲୁ। ବାବା ଭାଇ, ପପୁନି ଭାଇ ହଠାତ୍ ଆସିଲେ ବୋଳିଲେ। ମାନେ ଟିକି ନାନୀ ମନା କରିଥିଲା, କହିଲେ ମୁଁ ଜମା ଯିବିନି, ତମମାନେ ସବୁ ବୋଳାବୋଳି କରିଦେବ। ତ କେତେ ବିଶ୍ୱାସର ସବୁ ଆଣିଥିଲୁ, ନା ନା ବୋଳିବୁନି, କିଛି ନାହିଁ, ବାପି ଆଜି ରାଗିକି ଅଛନ୍ତି, କିଛି ଏଥର ଖେଳିବାନି, ଆରଥର ତ ଖେଳି ଦେଇଥିଲେ ରାତିରେ, ଏଥର ଖେଳିବାନି, କିଛି ନାହିଁ। ଗାଲୁଆ ଗୁଡ଼ାକ ପୁଣି ଆମେ ଯେଉଁ କଲର୍ସ ଆପଣମାନେ ଦେଖିଥିବେ ଆମେ କିଣୁଥିଲୁ, ସେଇ କଲର୍ ଆଣିକି ବି ବୋଳିଛନ୍ତି। ମାନେ କ'ଣ କହିବ, କିଣିକି ତ ଯାହା ଆଣିଥିଲେ ସେମାନେ ଆମ କଲର୍ ଓଲଟି ନେଇକି ଆମକୁ ବୋଳିଛନ୍ତି। ଆମେ ରଖିଥିଲୁ କାଲି ସକାଳେ ତାଙ୍କୁ ଲଗେଇବୁ ବୋଲି। ସୋ କ'ଣ ଆଉ କରିହେବ? ଦେଖିଲେ ତ କେମିତି ସବୁ ହେଉଛନ୍ତି ଉତ୍ପାତ ରାତି ଅଧରେ। ତ ଡାଡ଼ିଙ୍କଠୁ ଗାଳି ଶୁଣିଲା ପରେ ଆମେ ସବୁ ପଳେଇ ଆସିଲୁ ଭିତରକୁ। ତ ଗାଧେଇବାକୁ ପଡ଼ିଲା ଆଉ ଥରେ, ପୁରା ଧୁଆ ଧୁଇ ହେଲୁ, ମୁହଁ ସାରା ସବୁଆଡ଼େ ରଙ୍ଗ ଲାଗିଥିଲା। ଦେଖାଯାଉ କାଲି ସକାଳେ କ'ଣ କ'ଣ ସବୁ ଖେଳ ହେଉଛି, କେମିତି କ'ଣ ସବୁ ହେବ, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ, ଦେଖୁଥାନ୍ତୁ। ସୋ I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।